ଏଠୁ ରଖିଥିଲି କଟକ ଯିବା ପାଇଁ 45,000 ଟଙ୍କା। ତିନୋଟି ପର୍ସରେ ଏଇଠି ଥୁଆ ହେଇଥିଲା, ତାହା ବି ଚୋରି କରିକିରି ନେଲେ। ବାକ୍ସ କବିତା ଭାଙ୍ଗିକିରି, ଘର ତାଲା ଭାଙ୍ଗିକିରି ନେଇଯାଇଛନ୍ତି।
ଗୋଟିଏ ରାତିରେ ଗାଁରୁ ପାଞ୍ଚ ଜାଗାରୁ ଚୋରି, ଗ୍ରାମବାସୀ ଆତଙ୍କିତ। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ପାଶୁବେରାଣୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 24 ତାରିଖ ରାତିରେ ଏହି ଗ୍ରାମରେ ଏକା ସାଙ୍ଗରେ ପାଞ୍ଚଟି ସ୍ଥାନରେ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଦୁଇଟି ଦୋକାନ ଘରେ ଚୋରି ହୋଇଥିବା ବେଳେ ତିନୋଟି ଘର ମଧ୍ୟରୁ ମଧ୍ୟ ଚୋରି ହୋଇଛି, ଯାହାକି ଗ୍ରାମବାସୀମାନେ କହୁଛନ୍ତି ବିଗତ ଦିନରେ ଏପରି ଘଟଣା ଏଠି କେବେ ବି ଘଟିନଥିଲା। ଏହା ଯୋଜନାବଦ୍ଧ ଭାବେ ଚୋରି କରାଯାଇଥିବା ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ଯେଉଁ ଘରର ଲୋକମାନେ ବାହାରେ ରହୁଛନ୍ତି, ସେହି ଘରମାନଙ୍କର ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଗ୍ରାମର ପ୍ରହ୍ଲାଦ ଚାନ୍ଦ ଏବଂ ଅରୁଣ ନାୟକଙ୍କ ଦୋକାନ ଓ ଅପର୍ତ୍ତି ସାହୁ, ଶାନ୍ତିଲତା ପୁଆଣ, ହେମନ୍ତ ପୁଆଣଙ୍କ ଘରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ପ୍ରାପ୍ତ ସୂଚନା ମୁତାବକ, ପ୍ରହ୍ଲାଦ ଚାନ୍ଦଙ୍କ ଦୋକାନରୁ ପ୍ରାୟ 12,000 ଟଙ୍କା ସମେତ 5,000 ଟଙ୍କାର ରାସନ, ଅରୁଣ ନାୟକଙ୍କ ଦୋକାନରୁ ପ୍ରାୟ 1500 ଟଙ୍କାର ରାସନ, ଅପର୍ତ୍ତି ସାହୁଙ୍କ ଘରୁ ନଗଦ 19,000 ଟଙ୍କା ଓ ହେମନ୍ତ ପୁଆଣଙ୍କ ଘରୁ ପ୍ରାୟ 3500 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସବୁଠୁ ଦୁଃଖର କଥା ଯେ ଶାନ୍ତିଲତା ପୁଆଣ ଜଣେ ଅସହାୟ ବିଧବା ଏବଂ ରୋଗାକ୍ରାନ୍ତ ମଣିଷ। ସେ ତାଙ୍କ ଚିକିତ୍ସା ନିମନ୍ତେ ପ୍ରାୟ 40,000 ଟଙ୍କା ଯୋଗାଡ଼ କରିଥିବା ବେଳେ ସବୁକୁ କଳାକନା ବୁଲାଇ ଦେଇଛନ୍ତି ଚୋର। ଏହି ଘଟଣା ବିଷୟରେ ବାଲିମି ଥାନା ଅଧିକାରୀ ଖବର ପାଇବା ମାତ୍ରେ ତାଙ୍କ ଟିମ୍ ସହ ଘଟଣାସ୍ଥଳକୁ ପଠାଇ ତଦନ୍ତ କରିଥିଲେ। ପରବର୍ତ୍ତୀ ଦିନ ସାଇଣ୍ଟିଫିକ୍ ଟିମ୍ ସହ ଅନୁସନ୍ଧାନକାରୀ କୁକୁର ଡକାଇ ମଧ୍ୟ ତଦନ୍ତ କରାଯାଇଥିଲା। ଘଟଣାର ସଠିକ୍ ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ଚୋର ଗ୍ୟାଙ୍ଗକୁ ଧରିବାକୁ ପୋଲିସ ପ୍ରୟାସ ଜାରି ରହିଛି ବୋଲି ଥାନା ଅଧିକାରୀ ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଗୋଲାପ ସାହୁ।
କ'ଣ ହେଇଥିଲା ଆପଣଙ୍କର? କ'ଣ ଘର ଚୋରି ହେଇଥିଲା କ'ଣ?
ନଥିଲି, ଘର ତାଲା ପକେଇକିରି ଝିଅ ଘରକୁ ଯାଇଥିଲି। 19,000 ଟଙ୍କା, ଲକ୍ଷ ଟଙ୍କା।
କ'ଣ ଗଡ଼ରେଜ ଭାଙ୍ଗି ନେଇଛନ୍ତି?
ଗଡ଼ରେଜ ଭାଙ୍ଗିକିରି ନେଇଛନ୍ତି।
କ'ଣ ଆପଣ କେତେ ଦିନ ହେଲା ନଥିଲେ ଘରେ?
3 ଦିନ ହେଲା।
ଓହୋ, ଏଇ ଘର ତାଲା ଭାଙ୍ଗି ନେଇଯାଇଛନ୍ତି?
ହଁ, ସବୁ ଘର।
ଅଭିଯୋଗ ଆପଣ କୋଉଠି କରିଥିଲେ?
କାହାକୁ ଭାବୁଛନ୍ତି, ସନ୍ଦେହ କାହାକୁ କରୁଛନ୍ତି, ଏମିତି କ'ଣ?
ସନ୍ଦେହ କଲେ ମୁଁ ତ ଏକଲା ରହୁଛି, ମୁଁ କାହା ସହିତ ଏମିତି ଝଗଡ଼ା ଝାଟି ନାହିଁ। ଆଉ ସନ୍ଦେହ କାହାକୁ ମୁଁ କହିପାରିବିନି।
ଓ, ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ହଁ, କାଲି ଯାଇକିରି ଅଭିଯୋଗ କରିକିରି ଆସିଲି। ଅସୁସ୍ଥ ଥିବାରୁ ମୁଁ ସବୁ ଯାକ ଟଙ୍କା ଯୋଗାଡ଼ କରିକିରି ଏଠୁ ଏଠୁ ରଖିଥିଲି କଟକ ଯିବା ପାଇଁ। 45,000 ଟଙ୍କା। ତିନୋଟି ପର୍ସରେ ଏଇଠି ଥୁଆ ହେଇଥିଲା, ତାହା ବି ଚୋରି କରିକିରି ନେଲେ। ବାକ୍ସ କବିତା ଭାଙ୍ଗିକିରି, ଘର ତାଲା ଭାଙ୍ଗିକିରି ନେଇଯାଇଛନ୍ତି।
ଆପଣ କୋଉଠି ଥିଲେ?
8 ଗ୍ରାମ ସୁନା ଟିଫିନରେ ଥିଲା, ଗୋଟେ ଗୋଟେ ହଳ ଫୁଲ, ଦୁଇଟା ଟପ୍, ଗୋଟେ ମୁଦି ସବୁ ତାହା ବି ନେଇଯାଇଛନ୍ତି। ସବୁ ଗୋଟି କାଟିକିରି, ସବୁ ପୋଛି ପାଚିକିରି ଧରିକିରି ଯାଇଛନ୍ତି। ଝିଅ ଜାଣିକିରି ଟଙ୍କା ଋଣ କରି ଥୋଇ ଦେଇଥିଲେ ମୋତେ ନେବେ ବୋଲି। କିଛି ନାହିଁ ଆଉ।
ମୁଁ ପ୍ରମୋଦ ବେହେରା, ଆଉ ଯୁବ ସମାଜସେବୀ, ଘର ପାଣୁବରୁଣୀ, ପୋଷ୍ଟ ପାଟଲା, ଜିଲ୍ଲା ଢେଙ୍କାନାଳ। ଘଟଣା ଇଏ ବିଗତ 10-15 ବର୍ଷ ତଳେ ଭଳିଆ ଗୋଟିଏ ଘଟଣା ହେଇଥିଲା। 15 ବର୍ଷ ପରେ ହୁଏତ କାଲି ଏ ଘଟଣାଟି ଘଟିଛି। ରାତ୍ର ପ୍ରାୟ ଆମେ ଅନୁମାନ କରୁଛୁ ଯେ 2ଟା 3ଟା ଭିତରେ କିଛି ଦୁର୍ବୃତ୍ତ ଆସି ମାନେ ସିରିଏଲ କିଲର ଭଳିଆ ଗୋଟେ କରିଛନ୍ତି ଘଟଣା। ଆଉ ମାନେ ସେମାନେ ଏକକାଳୀନ ସବୁ ଗାଁର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ବନ୍ଦ କରିଦେଇଛନ୍ତି। ସକାଳେ ଆମେ ଦେଖୁଛୁ ଲାଇଟ୍ ସବୁ ବି ବନ୍ଦ ଅଛି। ତାପରେ ୱାନ୍ ବାଇ ୱାନ୍ ସେମାନେ ଫଲୋ କରିଛନ୍ତି ଆଗରୁ, କାହିଁକିନା ଯାହା ଘରେ ଜେଣ୍ଟସ୍ ନାହାନ୍ତି ସେଇମାନଙ୍କୁ ହିଁ ପର୍ଟିକୁଲାର ଆଟାକ୍ କରିଛନ୍ତି। ଏଠି ଆମର ଜଣେ ଭାଇ ଜଣେ ହେବେ ଅପର୍ତ୍ତି ସାହୁ ବୋଲି, ତାଙ୍କ ଘରକୁ ବି ଆଟାକ୍ ହେଇଛି। ତାଙ୍କର ବି ସେଠି କେହି ନଥିଲେ, ତାଙ୍କ ଘର ତାଲା ପଡ଼ିଥିଲା, ବାହାରୁ ଲକ୍ ଭାଙ୍ଗି ସେମାନେ ଗଡ଼ରେଜ ଭିତରେ ଯାହା ଜିନିଷପତ୍ର ନେଇଛନ୍ତି। ଆଉ ଜଣେ ବି ସେଠି ଆମର ଜଣେ ପଡ଼ୋଶୀ ଘର, ସେଠି ବି ତାଙ୍କର କେହି ନଥିଲେ, ତାଙ୍କର ବି ସେଇ ସେମ୍ କଣ୍ଡିସନରେ ସେଇଭଳିଆ ନେଇଛନ୍ତି, ତାଙ୍କ ଘର ତାଲା ଭାଙ୍ଗି ନେଇଛନ୍ତି। ଆଉ ଜଣଙ୍କ ଘର ଗାଁ ମୁଣ୍ଡରେ, ତାଙ୍କ ଘର ବି ସେଇଭଳିଆ ଛାତ ଉପରେ ଯାଇ।
କ'ଣ କ'ଣ ସାମଗ୍ରୀ ଚୋରି ହେଇଛି, କେତେ ଲକ୍ଷ?
ଚୋରି ପ୍ରଥମେ ଯେଉଁ ଘର ଚୋରି ହେଇଛି ସେ ଘରୁ ତାଙ୍କର 25,000 ଟଙ୍କା ପାଖାପାଖି ଚୋରି ହେଇଛି, କିଛି ବସ୍ତ୍ର ବି ଯାଇଛି। ଆଉ ତାଙ୍କ ଆର ପଛପଟେ ଯେଉଁ ଘରଟି, ତାଙ୍କ ଘରୁ 40,000 ଟଙ୍କା ଭଳିଆ ଯାଇଛି। ସେ ବି ବିଧବା ଲୋକ, ତାଙ୍କର ସେ ଗ୍ରୁପରୁ କ'ଣ ଲୋନ୍ ଆଣି ରଖିଥିଲେ, ସେ ପଇସା ବି ଚୋରି କରିଛନ୍ତି। ତାଙ୍କର ସୁନା ବି କିଛି ଥିଲା ସେଥିରେ, ସୁନା ବି ସେ ସବୁ ଚୋରି ନେଇଛନ୍ତି।
ଏ ପ୍ରତି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି?
ହଁ, ଆମେ ତ ସାଙ୍ଗେ ସାଙ୍ଗେ ବାଲିମି ଥାନାକୁ ଆମର ଜଣେଇଥିଲୁ, ବାଲିମି ଥାନାକୁ ଜଣେଇଥିଲୁ। ସେ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇ କିଛି ଆସିଥିଲେ, ସାଙ୍ଗେ ସାଙ୍ଗେ କାଲି ରିପୋର୍ଟ ବି କରିଥିଲେ। କାଲି ବି ତଦନ୍ତ କିଛି କରି ଯାଇଥିଲେ, ଡୋର୍ ଟୁ ଡୋର୍ ଯାଇ ଯେଉଁମାନଙ୍କର ଇନସିଡେଣ୍ଟ ହେଇଛି ସେମାନଙ୍କ ଘରକୁ ଘର ଯାଇ କିଛି ପଚରା ଉଚରା କରିଛନ୍ତି। ପ୍ଲସ୍ ଏଫଆଇଆର୍ ବି ଆମେ ସନ୍ଧ୍ୟାବେଳେ ଯାଇ ଦେଇଥିଲୁ। ଆଜି ବି ତାଙ୍କର ସାଇଣ୍ଟିଫିକ୍ ଟିମ୍କୁ ଆଣି ସେମାନେ କୁକୁର ବି ଆଣି ଅଲରେଡ଼ି ଗାଁ ଗୋଟା ଜାଗା ସେମାନେ ବୁଲେଇ ସାରିଲେଣି। ଆଉ ସେମାନେ ଆଶ୍ୱାସନା ଦେଉଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜଲ୍ଦି କରି ଆମକୁ ଯଥାଶୀଘ୍ର ଦୋଷୀକୁ ଆରେଷ୍ଟ ଦଣ୍ଡ ଦିଆଯିବ ଆଉ।